ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ନୂଆ ଏକ ସେସନକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଶାଗ ଖାଇଲେ ଚୁଟି କେବେ ବି ଝଡ଼େ ନାହିଁ? ଅପସନ୍ ଏ ଖୁସୁଳା, ଅପସନ୍ ବି ପତ୍ରକୋବି, ଅପସନ୍ ସି ପାଳଙ୍ଗ, ଅପସନ୍ ଡି କଳମ। ଯେଉଁମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାଳଙ୍ଗ ଶାଗ। 2 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଲସି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B TB, option C cholesterol, option D blood pressure. ଯେଉଁମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୋଲେଷ୍ଟିରଲ୍। 3 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମୁକେଶ ଆମ୍ବାନୀଙ୍କ ଜନ୍ମ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ବ୍ରିଟେନ, ଅପସନ୍ ସି ୟମନ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ୟମନ। 4 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ହାଡ଼ ଥାଏ? Option A 206, option B 106, option C 220, option D 306। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 206। 5 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଦୁନିଆର ସବୁଠାରୁ ଖତରନାକ ମାଛର ନାମ କ'ଣ? Option A piranha, option B shark, option C dolphin, option D ଚେଙ୍ଗା ମାଛ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପିରାନା ମାଛ। 6 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମହାକାଶଚାରୀମାନଙ୍କୁ ଭୂଭାଗ କିପରି ଦେଖାଯାଏ? ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ନୀଳ, ଅପସନ୍ ଡି ଲାଲ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କଳା। 7 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ କପା ଉତ୍ପାଦନ କରାଯାଏ? Option A Assam, option B Gujarat, option C Bihar, option D Rajasthan. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜରାଟ। 8 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ପ୍ରଧାନମନ୍ତ୍ରୀ ବନିବା ପାଇଁ କେତେ ବର୍ଷ ବୟସ ହେଇଥିବା ଆବଶ୍ୟକ? ଅପସନ୍ ଏ 20 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 35 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। 9 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଦେଶର ଲୋକ ସବୁଠୁ ଅଧିକ ପିଜା ଖାଆନ୍ତି? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। 10 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ଦେଶରେ ସବୁଠୁ ଅଧିକ ଲୋକ ବେରୋଜଗାର ବୁଲନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ନେପାଳ, ଅପସନ୍ ଡି ଆମେରିକା। ଯେଉଁମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭାରତ।
11 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶରେ ଦୁଇଟିରୁ ଅଧିକ ଛୁଆ ଜନ୍ମ କଲେ ସଜା ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ନେପାଳ, ଅପସନ୍ ସି ଭୁଟାନ, ଅପସନ୍ ଡି ଉତ୍ତର କୋରିଆ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତର କୋରିଆ। 12 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମାଛର ପେଟ ମୁଣ୍ଡରେ ଥାଏ? ଅପସନ୍ ଏ ତିମି, ଅପସନ୍ ବି ଚିଙ୍ଗୁଡ଼ି, ଅପସନ୍ ସି ଚେଙ୍ଗା, ଅପସନ୍ ଡି ରୋହି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଙ୍ଗୁଡ଼ି। 13 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଅନ୍ତି? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଚୀନ, ଅପସନ୍ ସି ମନୋଦେଶ, ଅପସନ୍ ଡି ଇରାନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୋଦେଶ। 14 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପୃଥିବୀରେ ପ୍ରଥମ ନୋଟ୍ କେଉଁ ଦେଶରେ ବନିଥିଲା? ଅପସନ୍ ଏ America, option B Bharat, option C ଚୀନ, ଅପସନ୍ ଡି ନେପାଳ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। 15 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପ୍ରାଣୀର ରକ୍ତର କଲର ନୀଳ? ଅପସନ୍ ଏ ମାଙ୍କଡ଼, option B octopus, option C ସାପ, ଅପସନ୍ ଡି ବିଲୁଆ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ଟୋପସ୍। 16 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଜୀବର ରକ୍ତର କଲର ଧଳା? ଅପସନ୍ ଏ ବିଲେଇ, ଅପସନ୍ ବି ମୟୂର, ଅପସନ୍ ସି ଚିଲ, ଅପସନ୍ ଡି କକ୍ରୋଚ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କକ୍ରୋଚ। 17 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମାଛ ବିନା ପାଣିରେ ବି ଜୀବିତ ରହିଥାଏ? Option A dolphin, option B piranha, option C blennies, option D shark. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲେନିଜ୍। 18 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶର ଲୋକ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର କରୁଛନ୍ତି? Option A America, option B Korea, option C Australia, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। 19 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପଶୁର ଦୁଧରେ ଅଧିକ ମାତ୍ରା ପ୍ରୋଟିନ୍ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ମେଣ୍ଢି, ଅପସନ୍ ଡି ଗଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଣ୍ଢି। 20 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶରେ କେହି ଚାଷ କରନ୍ତି ନାହିଁ? Option A Japan, option B Kenya, option C Singapore, option D Korea. ଏହି ପ୍ରଶ୍ନଟି ତୁମ ପାଇଁ ହୋମୱାର୍କ। ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।